ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଆଜି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ହେମକାନ୍ତ ସଏ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, କଳାହାଣ୍ଡି ସାଂସଦ ପ୍ରତିନିଧି ପ୍ରେମ ଅଗରୱାଲ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ବିଦ୍ୟୁତ୍ ସମସ୍ୟା ଭଳି ପ୍ରମୁଖ ମୌଳିକ ସମସ୍ୟାର ସମାଧାନ ଦିଗରେ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା।
ସେ କହୁଛନ୍ତି କଣ, ଆପଣ ଆନ୍ସର କଣ ଦଉଛନ୍ତି?
ଅଲଗା କହୁଛନ୍ତି।
ଆଚ୍ଛା ଆଜ୍ଞା, ଡିଏମ୍ ଆଜ୍ଞା, ଆଉ ଗୋଟେ କଥା ଯେ as per the CBSE rule and ICSE rule, they have to follow the government book, NCERT, but they are not following the NCERT book.
ବୁଝେଇ ପାର।
They are following the private publication, and the NCERT book cost is around 300 to 400. And they are costing the book around for the five class, for example, it costs around 5,000, more than 5,000. Then how this 25% RTE student will be pay the book cost? How is it possible? As per the CBSE rule, sir, it's compulsory NCERT book. NCERT syllabus is compulsory, sir, but they are yes, it's compulsory.
ଆଜି ଜିଲ୍ଲା ପରିଷଦ ବୈଠକରେ ଆମେ ସମସ୍ତେ ଉପସ୍ଥିତ ଥିଲୁ ଆଉ ଜିଲ୍ଲାର ଆଗାମୀ 3 ମାସ ପାଇଁ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ବହୁତ ଗୁଡ଼ା ବିଷୟରେ ଆଲୋଚନା ହେଇଛି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି। ପାଖାପାଖି ଛଅ ସାତଟା ଡିପାର୍ଟମେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଜିଲ୍ଲାର ସବୁଠୁ ବଡ଼ ସମସ୍ୟା ହେଲା, ଯେତେବେଳେ ଆମେ ଖରା ଦିନରେ ଥିଲୁ, ସେ ସମୟରେ ଡ୍ରିଙ୍କିଂ ୱାଟରକୁ ନେଇକରି ଚାରିଆଡ଼େ ନୂଆପଡ଼ା ଜିଲ୍ଲାର ଗୋଟେ ଭୟାନକ ପରିସ୍ଥିତି ଦେଖାଦେଇଥିଲା। ତାର ଉପରେ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଗାମୀ 2 ମାସ ଭିତରେ PRI ମେମ୍ବରମାନଙ୍କୁ ନେଇକରି ଗୋଟେ କମିଟି କରିକିରି ପ୍ରତ୍ୟେକ ଗାଁକୁ ଯାଇକରି ଯେତେ ଜାଗାରେ ୱାଟର ସପ୍ଲାଏ ପହଞ୍ଚିଛି ତାର ତଦାରଖ କରିବେ। ସେଟା କେତେ ଦୂର ପର୍ଯ୍ୟନ୍ତ ସଫଳ ହେଇଛି, ବିଫଳ ହେଇଛି, ପୁରା ରିପୋର୍ଟ ଆଣିକରି ତାକୁ ନେକ୍ସଟ ଜିଲ୍ଲା ପରିଷଦ ମିଟିଂରେ ଗୋଟେ ଏମର୍ଜେନ୍ସି ମିଟିଂ ଡକା ହେବ ଜିଲ୍ଲା ପରିଷଦ ମିଟିଂ ପୂର୍ବରୁ ଏବଂ ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ହିଁ ଜିଲ୍ଲା ପରିଷଦ ମିଟିଂରେ, ନେକ୍ସଟ ଜିଲ୍ଲା ପରିଷଦ ମିଟିଂରେ ତାର ଉପରେ କାର୍ଯ୍ୟକାରୀ କରାଯିବ।
ଯେନ୍ ଆମର ମେନ୍ ଥିଲା ଯେନ୍ DAP ର ସବୁବେଲେ ସର୍ଟେଜ୍ ହେଉଛେ, ତା ଲାଗି ଆମେ କନସର୍ନ ଡିପାର୍ଟମେଣ୍ଟ କେ ପଚରାଲୁ। ସେ ଆମକେ ଏସିଓର କରିଛନ୍ କି ଇ ବେଲକେ କାହିଁକି ନା ସରକାର ଚେଞ୍ଜ ହେଇଛେ ଆଉ ଆମର ଯେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନର ସରକାର ଅଛନ୍, ଯେ ସେମାନେ ଏସିଓର କରିଛନ୍ ଆମର ସରକାର କି DAP ରେ କେହିନି ବି ଡିଷ୍ଟ୍ରିକ୍ଟରେ, କେହିନି ବି ବ୍ଲକରେ ଇସ୍ୟୁ ହେବ ନାହିଁ। ତାର ଲାଗି ଆମେ ଅଫିସରକେ ପଚରାଲୁ, ଆଜି ବି ରେକ୍ ଆସିଛେ କହିଲେ ସେ ଆଉ DAP ର ଇସ୍ୟୁ ନାଇଁ ହୁଏ କହିକରି ସେ ଆମକେ ଏସିଓର କରୁଛନ୍। ଆଉ ଦୁସରା ଆମର ଥିଲା ମେନ୍ ଇସ୍ୟୁ ଥିଲା ଯେ ପାନୀୟ ଜଳ ସମସ୍ୟା ଲାଗି, ଯେ ପୂର୍ବତନ ଯେନ୍ ଆମର ସରକାର ଥିଲା, ବିଜେଡି ସରକାର, ନବୀନ ସରକାର, ଏତେ ଏତେ ଖର୍ଚ୍ଚା କରିଛନ୍ ଡ୍ରିଙ୍କିଂ ୱାଟର ଲାଗି, କୋଟି କୋଟି ଟଙ୍କା ଆତ୍ମସାତ ହେଇଛେ ଆଉ ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ଠାନେ ପାନି ପହଞ୍ଚବାର ନାହିଁ, ଭଲ କରି ଡ୍ରିଙ୍କିଂ ୱାଟରର ସୁବିଧା ନାହିଁ ଗାଁର ଲୋକମାନଙ୍କର ଲାଗି। ତା ଲାଗି ଆମେ ସବୁ concern department, concern officer, collector ସାଙ୍ଗେ କଥା ହେଇଛୁଁ ଆଉ ହାଇ ଲେଭେଲ୍ ଇନକ୍ୱାରି ଲାଗି ବି ଗୋଟେ କହିଛୁଁ ଆଉ ସେମାନେ ଆପଣ ଆମକେ ଜଲ୍ଦି ରିପୋର୍ଟ ଗୋଟେ ଦେବେ।
ଆଜ୍ଞା, ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର କେତେଟା ଥିଲେ ଆଉ କେତେଟା ଡକ୍ଟର ବର୍ତ୍ତମାନ ଅଛନ୍ତି?
ନାଇଁ, ଚିକିତ୍ସା
295 କହୁଥିଲେ ସଭାଗୃହରେ, ବର୍ତ୍ତମାନ 92 ଅଛନ୍ତି, ସେ ବିଷୟରେ ଟିକେ କହିବେ।
ନାଇଁ, ଆମର ଯେଉଁ ମୁଖ୍ୟ ଚିକିତ୍ସାଳୟରେ ଡକ୍ଟରର ତ ଡେଫିସିଏନ୍ସି ଅଛେ। ଆପଣ ଦେଖୁଛନ୍, ପୂର୍ବତନ ଯେନ୍ ବିଜେଡି ସରକାର ସବୁବେଳେ ହୱାବାଜି କରିଛନ୍, ଭଲ ଭଲ ବିଲ୍ଡିଂକେ ବାହାରନୁ ଚକାଚନ୍ ଦେଖେଇ କରି, ଭିତରେ ଗଲେ କିଛି ନାହିଁ, ନା ଡକ୍ଟର ନାହିଁ ନା କିଛି ନାହିଁ। ତାର ଲାଗି ତ ଆମର ଏବେ ମ୍ୟାନିଫେଷ୍ଟୋରେ ଥିଲା, ଆମର ମୋଦିଜୀ ଆମର ସେଣ୍ଟ୍ରାଲ ଲିଡରସିପ୍ ମ୍ୟାନିଫେଷ୍ଟୋରେ ଦେଇଥିଲେ କି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବା ଆଉ ଯେନ୍ ହସ୍ପିଟାଲ ମାନେ, ଯେନ୍ DHH hospital ମାନେ ଅଛନ୍, ସେଟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ କନଭର୍ଟ ହେବା। ତାର ଲାଗି ଆମର ସରକାର କାମ କରୁଛନ୍, ଆମର ସାଂସଦ କାମ କରୁଛନ୍ ଆଉ ଜଲ୍ଦି ସବୁ ଯେନ୍ ଇସ୍ୟୁ ମାନେ ଅଛେ ସବୁ ସଲ୍ଭ ହେଇଯିବା।
ହଉ ସାର୍, thank you sir. ଆପଣ ନାଁଟା ସାର୍?
ପ୍ରେମ ଅଗ୍ରୱାଲ, MP।
ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ବହୁତ ଫୋକସ୍ କରାହେଇଥିଲା ଆଉ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଛୁ ଆଉ ସମସ୍ତେ କର୍ମଚାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍, ସେମାନେ ଯଥାଶୀଘ୍ର ଯେଟା।
ସଲ୍ଭ କରିବା ପାଇଁ ଆମକୁ କହିଛନ୍। ଆଉ ପାଣିର ସମସ୍ୟା ହେଉଛି, ଖରା ମାସରୁ ଏକା ପାଣିର ସମସ୍ୟା ଅଛି ଆମ ନୂଆପଡ଼ା ଜିଲ୍ଲାରେ। ହେତୁ ପାଣିର ସମସ୍ୟା ପାଇଁ ଆଜି ବହୁତ ଆଲୋଚନା ହେଇଥିଲା ମଧ୍ୟ। ପାଣିର ବି ଆମର ସମସ୍ତେ ପ୍ରଶାସନିକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟା 3 ମାସ ଭିତରେ ଆମେ ପାଣିର ସମସ୍ୟାକୁ ଆମେ ଦୂର କର୍ମୁ ବୋଲି ଆଜି ମୋତେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍। ଆଉ ଯାହା ବି ଆମର ଜିଲ୍ଲା ପରିଷଦମାନଙ୍କର ଅଭିଯୋଗକୁ ମଧ୍ୟ ସେମାନେ ସ୍ୱୀକାର କରିଛନ୍ ଆଉ ଯଥାଶୀଘ୍ର ସେମାନେ କାମ ସରିବ ବୋଲିକରି ପ୍ରଶାସନିକ ମଧ୍ୟ କହିଛନ୍। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଆମେ ଆଲୋଚନା କରିଛୁ। ଆଉ ମଧ୍ୟାହ୍ନ ଭୋଜନ ସରିଲା ପରେ ମଧ୍ୟ ଆମେ ଆଉ ଏଜେଣ୍ଡା ରହିଛି, ତାପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମୁ। ଆଉ ଯେଟା ଆମର ନୂଆପଡ଼ା ଜିଲ୍ଲା ପାଇଁ ଯେମିତି ବିକାଶର ଉନ୍ନତି ହେବା, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବୁ।
ଧନ୍ୟବାଦ ସାର୍। ଆଜି ଷଷ୍ଠତମ ଯେଉଁ ଇଏ ଜିଲ୍ଲା ପରିଷଦର ମିଟିଂ ହେଇଥିଲା, ସେ ବିଷୟରେ ଟିକେ କହିବେ ସାର୍।
ଆଜି ନୂଆପଡ଼ା ଜିଲ୍ଲାର ଜିଲ୍ଲା ପରିଷଦର ଷଷ୍ଠତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଇ ନୂଆପଡ଼ାର ବିକାଶ ପାଇଁ ଇଏ ବୈଠକ ହେଇଛି। ଏ ବୈଠକରେ କୃଷି ହେଲା, ସ୍ୱାସ୍ଥ୍ୟ ହେଲା, ଆମର ଶିକ୍ଷା ହେଲା, SSD ହେଲା, ଏ ସବୁ କଥାରେ ଆଲୋଚନା ହେଇଛି ଏବଂ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଲେ ତାର ଫଳପ୍ରଦ ହେଇଛି।
ହଉ ସାର୍, ହଉ, ଧନ୍ୟବାଦ ସାର୍। ଆପଣ ନାଁଟା?
ଭାନୁପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ, ନୂଆପଡ଼ା।
ହଉ, ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,